ସମୟର ମାପ ବିଷୟରେ ପଢ଼ିବା। ଆମେ ଜାଣିଛନ୍ତି 1 ଘଣ୍ଟା ହେଉଛି 60 ମିନିଟ୍, 1 ମିନିଟ୍ ହେଉଛି 60 ସେକେଣ୍ଡ। ଯଦି ନ ଜାଣିଛ, ଏଭଳିଆ ମନେ ରଖିଥିବ। ତାପରେ ଆମେ ଘଣ୍ଟାର ମାପ ବିଷୟରେ ଜାଣିବା। ଆମେ ଜାଣିଛନ୍ତି ଘଣ୍ଟାକୁ 12 ଭାଗରେ ବିଭକ୍ତ କରାଯାଇଛି। ଏଠୁ 12ରୁ ଆରମ୍ଭ, ତା ତଳେ ଏଠି 6 ଥାଏ, ଏଠି 3, ଏଠି 6 ଥାଏ, 9 ଥାଏ, ହେଲା। ଏଠି ହେବ 1, ଏଠି ହେବ 2, ଏଠି ହେବ 4, ଏଠି ହେବ 5, ଏଠି ହେବ 7, ଏଠି ହେବ 8, ଏଠି ହେବ 10, ଏଠି ହେବ 11। ଘଣ୍ଟାକୁ 12 ଭାଗରେ ବିଭକ୍ତ କରାଯାଇଛି, ହେଲା, 1ରୁ 12। ତାମାନେ କ'ଣ ନା 1ରୁ ଯଦି ଟୋଟାଲ ଘଣ୍ଟାଟା ପୁରା ଏତିକି ବୁଲି ଆସିଲେ ଆମେ ଜାଣିଛନ୍ତି 60 ମିନିଟ୍। ତାହେଲେ ଯଦି ତାକୁ 12 ଭାଗରେ ବିଭକ୍ତ କରାଗଲା, 12 ଭାଗରେ 12 ଭାଗକୁ ଯଦି 60 ମିନିଟ୍ ହେଲା, 60 ମିନିଟ୍ ହେଲା, ତାହେଲେ ଏକ ଭାଗକୁ କେତେ ହେବ? ଏକ ଭାଗକୁ କେତେ ହେବ? 60 ବାଇ 12, 12 ପଞ୍ଚା 60, ତାହେଲେ 5 ମିନିଟ୍ ହେଲା, 5 ମିନିଟ୍ ହେଲା। ଏକ ଭାଗକୁ ହେଇଯିବ 5 ମିନିଟ୍। ତା ମାନେ ଆମର ଏଇଠି ଧରେ ଘଣ୍ଟା ଘଣ୍ଟାଟା ଏଇଠି ଅଛି ଆଉ ମିନିଟ୍ ଘଣ୍ଟାଟା ଏଇଠି ଅଛି, ତାହେଲେ ଆମେ ଘଣ୍ଟା ଘଣ୍ଟା ଯେଉଁଠି ଅଛି ସେତିକି ଘଣ୍ଟା ହେବ। ଆଉ ମିନିଟ୍ ଘଣ୍ଟା ଯେଉଁଠି ଥିବ, ଯଦି 1 ଉପରେ ଥିବ, 1 ଗୁଣନ 5 କରିଦେବା, କାରଣ କେତେ ମିନିଟ୍ ଜାଣିବା ପାଇଁ, କାରଣ ଗୋଟେ ଭାଗ ହେଉଛି 5 ମିନିଟ୍। ସେଭଳିଆ ଯଦି 3 ଉପରେ ଥିବ, 3 ଗୁଣନ 5 କରିଦେବା, ସେତିକି ମିନିଟ୍ ହେଇଯିବ 15 ମିନିଟ୍ ହେଲା। ତେବେ ଚାଲ ଗୋଟେ ଘଣ୍ଟା ପ୍ରଥମେ ଚିହ୍ନିବା ଦୁଇଥର। ଏବେ ମୁଁ ତୁମକୁ କହୁଛି, ଦେଖ, ଇଏ ହେଇଛି, ଇଏ 12, ଇଏ 6, ଇଏ 3, ଇଏ 9। ମନେକର ଘଣ୍ଟା ଘଣ୍ଟାଟା ଇଏ ହେଉଛି 7, ଇଏ ହେଉଛି 8, ଏଭଳିଆ ଇଏ ହେଉଛି 5, ଇଏ ହେଉଛି 4, ଇଏ ହେଉଛି 1, ଇଏ ହେଉଛି 2, ଇଏ ହେଉଛି 11, ଇଏ ହେଉଛି 10, ଏମିତି ଥାଏ ଘଣ୍ଟା। ମନେକର ତୁମ ଘଣ୍ଟା ଘଣ୍ଟାଟା ଅଛି, ଘଣ୍ଟା ଘଣ୍ଟାଟା ଯେଉଁ ଛୋଟ ଘଣ୍ଟାଟା 7 ଟିକେ ଇଆଡ଼କୁ ଅଛି ଆଉ ମିନିଟ୍ ଘଣ୍ଟାଟା ଅଛି 3 ଉପରେ, ତାହେଲେ କେତେଟା ଟାଇମ୍ ହେଇଥିବ? ଘଣ୍ଟା ଲେଖିଦେବ, ଘଣ୍ଟା କଣ୍ଟା, କଣ୍ଟା କେଉଁଠି ଅଛି? 7ଟା, ତାହେଲେ ସେତିକି ହେଇଥିବ 7 ଘଣ୍ଟା। ମିନିଟ୍ ଜାଣିବାର ଅଛି, ମିନିଟ୍ ଘଣ୍ଟାଟା କେଉଁଠି? 3। ମିନିଟ୍ ଘଣ୍ଟାଟା କେଉଁଠି ଉପରେ? ମିନିଟ୍ ଏଇଠି ଲେଖିଦେବ, ମିନିଟ୍ କଣ୍ଟା, ମିନିଟ୍ କଣ୍ଟା କେଉଁଠି ଉପରେ ଅଛି? 3 ଉପରେ। ତାହେଲେ କେତେ ମିନିଟ୍ ହେବ? ଆମେ ଜାଣିଛନ୍ତି ପ୍ରତ୍ୟେକ ଭାଗକୁ 3, ପ୍ରତ୍ୟେକ ଭାଗଟା ହେଉଛି 5 ମିନିଟ୍, ତାହେଲେ ଇଏ ତୃତୀୟ ଭାଗ ଉପରେ ଅଛି, ତାହେଲେ କେତେ ମିନିଟ୍ ହେବ? 3 ଗୁଣନ 5 15 ମିନିଟ୍। ଯେଉଁ ଭାଗ ଯାହା ଉପରେ ଥିବ ତାପରେ 5 ଗୁଣ ଦେବ, ତାହେଲେ ଟୋଟାଲ୍ ଟାଇମ୍ଟା ଆମକୁ କେତେ ହେଲା? 7 ଘଣ୍ଟା 15 ମିନିଟ୍। ମନେକର ଇଏ ଗୋଟେ ଘଣ୍ଟା ଦେଇଛି, ଘଣ୍ଟାରେ ଇଏ ହେଉଛି 12ଟା, ଇଏ ହେଉଛି 6ଟା, ଇଏ ହେଉଛି 3ଟା, ଇଏ ହେଉଛି 9ଟା, ୟା ଭିତରେ ପୁଣି 1 ଥିବ, ଏଠି 2 ଥିବ, ସେମିତି 4 ଥିବ, ଏଠି 5 ଥିବ, ଏଠି 7 ଥିବ, ଏଠି 8 ଥିବ, ଏଠି 10 ଥିବ, ଏଠି 11 ଥିବ, ଏମିତି ଥିବ। ମନେକର ଘଣ୍ଟା କଣ୍ଟାର ଘଣ୍ଟା କଣ୍ଟା ଯେଉଁଟା ଛୋଟ ଘଣ୍ଟାଟି ସେ 10 ଉପରେ ଅଛି, 10ଟାରୁ ଟିକେ ଉପରକୁ ଅଛି, ଆଉ ମିନିଟ୍ ଘଣ୍ଟାଟା ଅଛି ଏଇଠି 4 ଉପରେ ଅଛି। ତାହେଲେ କେତେ ସମୟ ଅଛି ବୋଲି ତୁମେ ଜାଣିବ କେମିତି? ତାହେଲେ ପ୍ରଥମେ ଲେଖିବ ଘଣ୍ଟା, ଘଣ୍ଟା କଣ୍ଟା କାହା ଉପରେ ଅଛି? 10ଟା ଉପରେ ବା କିମ୍ବା 10ଟା ଠାରୁ ଟିକେ ଉପରକୁ ଅଛି, ତାହେଲେ ସେତିକି ଘଣ୍ଟା ହେଇଥିବ। ତାପରେ ମିନିଟ୍, ମିନିଟ୍ କଣ୍ଟା, ମିନିଟ୍ କଣ୍ଟା କାହା ଉପରେ ଅଛି? 4 ଉପରେ ଅଛି। ଆମେ ଜାଣିଛନ୍ତି ପ୍ରତି ଭାଗକୁ ଆମେ 5 ମିନିଟ୍ ଭାବରେ ନିଅନ୍ତି, ତାହେଲେ 4 ଉପରେ ଅଛି ମାନେ ତ ଚତୁର୍ଥ ଭାଗରେ ଅଛି, ତାହେଲେ ଯେଉଁ ଭାଗ ଉପରେ ଥିବ ତା ଦେହରେ ଆମେ 5 ଗୁଣ ଦେଲେ ଆମକୁ କେତେ ମିନିଟ୍ ହେଇ ଜଣାପଡ଼ିବ? ତାହେଲେ 4 5 20, 20 ମିନିଟ୍ ହେଇଛି ବୋଲି ଆମକୁ ଜଣାପଡ଼ିବ। ତାହେଲେ ତୁମକୁ ଯଦି ପଚରାଯିବ ଏବେ ସମୟ କେତେଟା ହେଇଛି, ତୁମେ କ'ଣ କହିବ? 10 ଘଣ୍ଟା 20 ମିନିଟ୍ ହେଇଛି। ଏମିତି ଆମେ ଘଣ୍ଟା ଚିହ୍ନନ୍ତି। ମନେକର ମୁଁ ଆଉ ଗୋଟେ ଘଣ୍ଟା ନେଲି, ମୁଁ ସବୁ ଗାର ଟାଣୁନାହିଁ, ଖାଲି ଏଠି ଲେଖିଦେଉଛି 12 6 3 9 ଲେଖିଦେଉଛି। ମନେକର ଏଇ 7 ଉପରେ ଅଛି ଘଣ୍ଟା ଘଣ୍ଟା, 7ଟା ଟିକେ ଉପରକୁ ଅଛି, ହେଲା। ମିନିଟ୍ ଘଣ୍ଟାଟା ଅଛି 5 ଉପରେ, ଏଇଠି 5 ଅଛି, 5 ଉପରେ ଅଛି, ହେଲା, 5 ଏଟା 4, 5 ଉପରେ ଅଛି। ତାହେଲେ ସମୟ କେମିତି ତୁମେ ଜାଣିବ? ତାହେଲେ ଘଣ୍ଟା ଘଣ୍ଟାଟା ଯାହା ପରେ ଥିବ, 7 ପରେ ଅଛି, 7 ଉପରେ କିମ୍ବା 7ଟାରୁ ଉପରେ 8 ପର୍ଯ୍ୟନ୍ତ, ତା ଭିତରେ 7 ଲେଖା ହେବ। ଘଣ୍ଟା ଘଣ୍ଟା କେଉଁଠି ଅଛି ଲେଖିଦେବ 7। ମିନିଟ୍ ଘଣ୍ଟା କେଉଁଠି ଅଛି? 5 ଉପରେ। ତାହେଲେ 5 ଉପରେ ଅଛି ମାନେ କେତେ ମିନିଟ୍ ଟୋଟାଲ୍ ହେବ? 5 ସହିତ 5 ଗୁଣ ଦେବା, 25 ମିନିଟ୍, 25 ମିନିଟ୍। ତାହେଲେ ସମୟ କେତେ ହେଇଯିବ? 7 ଘଣ୍ଟା 25 ମିନିଟ୍, 7 ଘଣ୍ଟା 25 ମିନିଟ୍ ଏତିକି ହେଇଯିବ ସମୟ, ହେଲା। ଏବେ ଆମେ ଜାଣିଛନ୍ତି ଗୋଟେ ଏକ ଦିନଟା ହେଉଛି, ଏକ ଦିନ କେତେ ହେଉଛି? 24 ଘଣ୍ଟା।
ଏଇ 24 ଘଣ୍ଟାଟା କ'ଣ ହୁଏ ନା, ମନେକର ରାତି 12ଟାରୁ ଆରମ୍ଭ ହେଇକି ତା ପରଦିନ 11ଟା 59 ପର୍ଯ୍ୟନ୍ତ ଯିବ। ତାପରେ ପୁଣି 12ଟା ହେଇଗଲେ ତା ପରଦିନ ପୁଣି ରାତି 12ଟା ହେଇଯିବ। ଏତିକି ସମୟଟା ହେଉଛି ବା ରାତି 12ଟା ପର୍ଯ୍ୟନ୍ତ ଏତିକି ସମୟଟା ହେଉଛି 24 ଘଣ୍ଟା। ଏଇ 24 ଘଣ୍ଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇ ଯେଉଁ ଦ୍ୱିପହର ସମୟରେ ଯେଉଁ 12ଟା ହୁଏ, ହେଲା, ଏକୁ କୁହନ୍ତି ମଧ୍ୟାହ୍ନ। ମଧ୍ୟାହ୍ନ ହେଲା। ଏ ଦ୍ୱିପହର 12ଟାକୁ ଆମେ କ'ଣ କହିବା? ମଧ୍ୟାହ୍ନ କହିବା। ଦ୍ୱିପହର 12ଟାକୁ ମଧ୍ୟାହ୍ନ କହିବା। ଏଇ ଦ୍ୱିପହର 12ଟାରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ ଆମେ କହିବା ଅପରାହ୍ନ। ଅପରାହ୍ନ। ଆଉ ରାତି 12ଟାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ ଯେଉଁ ମଧ୍ୟାହ୍ନ ପର୍ଯ୍ୟନ୍ତ ଯେଉଁ ସମୟକୁ ଆମେ କହିବା ପୂର୍ବାହ୍ନ। ପୂର୍ବାହ୍ନ ହେଲା। ତାହେଲେ ରାତି 12ଟାରୁ ସକାଳ ସହିତ ପୁଣି ଯେଉଁ ଦ୍ୱିପହର ବା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମୟକୁ ଆମେ କହିବା ପୂର୍ବାହ୍ନ। ପୂର୍ବାହ୍ନକୁ ଆମେ ଇଂଲିଶରେ ଏମ୍ ଦ୍ୱାରା ସୂଚାନ୍ତି। କେମିତି ସୂଚାନ୍ତି ଆମେ ଦେଖିବା। ସେଭଳିଆ ଅପରାହ୍ନ ଯେଉଁଟା ଦ୍ୱିପହର 12ଟା ଠାରୁ ପୁଣି ରାତି 12ଟା ପର୍ଯ୍ୟନ୍ତ ସମୟକୁ ଆମେ PM ଦ୍ୱାରା ସୂଚାନ୍ତି। ତା ମାନେ କ'ଣ? ମୁଁ ଯଦି କହିବି ଅପରାହ୍ନ 7ଟା, ତାମାନେ ଅପରାହ୍ନ 7ଟା ମାନେ କେତେବେଳେ ନା ଏଇ ଯେଉଁ ଆମର ସନ୍ଧ୍ୟା ଟାଇମ୍ରେ ଯେଉଁ 7ଟା ହୁଏ, ଏଇ ମଧ୍ୟାହ୍ନ ପରେ ଦ୍ୱିପହର ପାସ୍ କରିକି ସନ୍ଧ୍ୟା ଟାଇମ୍ରେ ଯେଉଁ 7ଟା ହୁଏ ସେଇ 7ଟା। ଏଇ ଅପରାହ୍ନ 7ଟାକୁ ଆମେ ଲେଖିବା ଇଂଲିଶରେ 7 PM। ଅପରାହ୍ନଟା ପରେ ସମୟ ପରେ ସବୁବେଳେ ଆମେ PM ଲେଖିବା। ମୁଁ ଯଦି କହିବି ସକାଳ 11ଟା ବା ପୂର୍ବାହ୍ନ 11ଟା, ପୂର୍ବାହ୍ନ 11ଟା ମାନେ ଏଇ ଯେଉଁ ମଧ୍ୟାହ୍ନର ପୂର୍ବରୁ, ତାହେଲେ 11 ଲେଖିଦେବା, ତାପରେ AM ଲେଖିଦେବା। ବୁଝିହେଲା? ଏଇଟା କହିବା ପୂର୍ବାହ୍ନ 11ଟା ବା 11 AM। ସେମିତି ମୁଁ ଯଦି କହିବି ସକାଳ ବା ପୂର୍ବାହ୍ନ 9ଟା, ତାହେଲେ ଆମେ ତାକୁ କ'ଣ ଲେଖିବା? 9 AM। ମୁଁ ଯଦି କହିବି ଅପରାହ୍ନ 10ଟା, ତାହେଲେ ତାକୁ ଲେଖିବା ଅପରାହ୍ନ ମାନେ PM, 10 PM, 9 AM। ଏଠି ଲେଖିବା ସକାଳ ପାଇଁ ବା ପୂର୍ବାହ୍ନ ପାଇଁ 10 PM ଲେଖିବା ଅପରାହ୍ନ ପାଇଁ। ହେଲା। ଆଉ ଗୋଟେ ସବୁବେଳେ ମନେ ରଖିଥିବ, ଯଦି ଗୋଟିଏ ସମୟ ଦେଇଛି କ'ଣ 9 AM ଆଉ ସେଇ ସମୟର PM ଦେଇଛି, ତାଙ୍କ ଭିତରେ ସବୁବେଳେ ଡିଫରେନ୍ସଟା ହେବ 12 ଘଣ୍ଟାର। କେତେ ଘଣ୍ଟାର ହେବ? 12 ଘଣ୍ଟାର। ତାମାନେ କ'ଣ, ମୁଁ ଯଦି ଲେଖିଦେଲି 8 AM ଆଉ 8 PM, ତାଙ୍କ ଭିତରେ ପାର୍ଥକ୍ୟ କେତେ ହେବ? ସବୁବେଳେ 12 ଘଣ୍ଟାର। 7 AMରୁ 7 PM ଯଦି ଜଣେ ପଚାରନ୍ତି, ତାଙ୍କ ଭିତରେ ପାର୍ଥକ୍ୟ କେତେ ହେବ ନା 12 ଘଣ୍ଟା। 6 AM to 6 PM, ତାଙ୍କ ଭିତରେ ପାର୍ଥକ୍ୟ କେତେ ହେବ? 12 ଘଣ୍ଟା। ଏଇଟା କେମିତି ହେବ ଚାଲ ଦେଖିବ, ମୁଁ ଦେଖିକି କହିଦେଉଛି ତୁମକୁ। ଏଇଟା ଗାର ରହିଲା, ଏଇଟା ରାତି 12ଟା, ଏଇଟା ମଧ୍ୟାହ୍ନ 12ଟା, ପୁଣି ରାତି 12ଟା। ମୁଁ କହିଲି 7ଟା AMରୁ 7ଟା PM। 7ଟା ମାନେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ କେତେ ଘଣ୍ଟା? 5 ଘଣ୍ଟା। ପୁଣି ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କେତେ ଘଣ୍ଟା? 7 ଘଣ୍ଟା। ତାହେଲେ କେତେ ହେଲା? 7 5 12, 12 ଘଣ୍ଟା ହେଲା। ସେଭଳିଆ ମୁଁ ଆଉ ଗୋଟେ ସମୟ ନେଇ କହୁଛି, 12ଟା, ଇଏ 12ଟା ହେଇଗଲା, ଇଏ ହେଲା ମଧ୍ୟାହ୍ନ 12ଟା। ମୁଁ କହିଲି 8ଟା AMରୁ, ଏଇଟା ହେଉଛି 8ଟା AM, 8ଟା PM, 8ଟାରୁ 12ଟା ପର୍ଯ୍ୟନ୍ତ କେତେ? 4 ଘଣ୍ଟା। ପୁଣି 12ଟାରୁ 8ଟା ପର୍ଯ୍ୟନ୍ତ କେତେ ଘଣ୍ଟା? 8 ଘଣ୍ଟା। ତାହେଲେ କେତେ ମିଶିକି କେତେ ହେଲା? 12 ଘଣ୍ଟା। ଏବେ ଯେଉଁ ଆମେ AM PM ସମୟ ଦେଖିଲେ, ସେଟା ହେଉଛି 12 ଘଣ୍ଟିଆ ସମୟ। କେତେକ ସମୟରେ ଆମେ 24 ଘଣ୍ଟିଆ ସମୟ ବି ମଧ୍ୟ ବ୍ୟବହାର କରନ୍ତି। 24 ଘଣ୍ଟିଆ ସମୟ ତାମାନେ କ'ଣ ନା ଯେମିତି ଟ୍ରେନ୍ରେ ଆମେ 24 ଘଣ୍ଟିଆ ସମୟ ବ୍ୟବହାର କରନ୍ତି। ତାମାନେ କ'ଣ, ଆମେ ଯେଉଁ ଲେଖୁଥିଲେ 12ରୁ 12 ପର୍ଯ୍ୟନ୍ତ ଯାଉଥିଲା, ସେମିତି ନ ହେଇକି ଏଠି 0ରୁ ଆରମ୍ଭ ହେଇକି 24 ପର୍ଯ୍ୟନ୍ତ ଯିବ। 24 ପର୍ଯ୍ୟନ୍ତ ଯିବ ନାହିଁ ତ 24 ହେଲା ବେଳକୁ ପୁଣି ନେକ୍ସଟ ଦିନ ଆରମ୍ଭ ହେଇଯିବ, ପରଦିନ ଆରମ୍ଭ ହେଇଯିବ। ସେଥିପାଇଁ ଇଏ 23 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଯିବ। ତାପରେ ଯେତେବେଳେ 23 ଘଣ୍ଟା 60 ମିନିଟ୍ ହେଇଯିବ, ପୁଣି ଏଟା ତା ପରଦିନ 0 0ରୁ ଆରମ୍ଭ ହେବ। ହେଲା। ତାମାନେ କ'ଣ, ପ୍ରଥମେ ଯେତେବେଳେ ରାତି 12ଟା ଯେଉଁଟା ସେଟା 00 ସମୟ, ତାପରେ ରାତି 1 ଯେଉଁ ହେଉଛି 1 ଏଭଳିଆ ଆସିଲା, ତାପରେ ଦିନ 12ଟା ହେଲା। ଦିନ 12ଟା ପରେ ଆମେ କ'ଣ କରନ୍ତି? ପୁଣି ଆମର 1 ଆରମ୍ଭ କରନ୍ତି, 1 PM ବା ଅପରାହ୍ନ 1। କିନ୍ତୁ ଏଠି 1 ନ କରିକି ଏଠି କହିଦେବେ 13, 12ଟା ପରେ 1 ବଢ଼ିଗଲା 13। ସେଭଳିଆ 2ଟାକୁ ଏଠି କହିଦେବେ 14, 3ଟାକୁ 15, ଏମିତି ଚାଲିଲା 24 ପର୍ଯ୍ୟନ୍ତ ଚାଲିବ ବା 23 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ବୁଝିହେଲା? ତାମାନେ 12ଟା ପରେ ଆମେ ଯେଉଁ ପୁଣି 1 2 ଆରମ୍ଭ କରୁଥିଲେ, ଆଉ ତାପରେ 12ଟା ପୂର୍ବରୁ ଆମେ AM କହୁଥିଲେ, 12ଟା ପରେ ସେଇ ସମୟକୁ ଲେଖି PM କହୁଥିଲେ। ଏଠି କହିଲା ସେଇ ସମୟ ଲେଖିବନି, ଯେଉଁ ସମୟରେ ଅଛି 12ଟା ପରେ ଯେତେ ସମୟ ଅଛି, 12ଟା ପରେ 13ଟା, 14ଟା, 15ଟା, ଏମିତି ତୁମେ ଚାଲିପାରିବ।
23 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ତୁମେ ଚାଲିପାରିବ। ତାମାନେ କ'ଣ? ମୁଁ ଯଦି କହିଲି ତୁମକୁ 7 PM, 7 PM ମାନେ ଏଇଭଳିଆ ସମୟ ରେଖାରେ କେଉଁଠି ଏଇଟା ହେଉଛି 12ଟା ହେଉଛି ମଧ୍ୟାହ୍ନ, ତାମାନେ ଏଇଠି 7 PM, PM ଯଦି ଥିବ 7 PM, PMକୁ ଯଦି ତୁମକୁ PM ଯେଉଁଠି ଲେଖା ହେଇଥିବ, ମାନେ ଯେତେବେଳେ ଅପରାହ୍ନ ତୁମକୁ 24 ଘଣ୍ଟା ଇଏ କରିବାର ଥିବ, ତୁମେ ଜାଣିଛ ଏଟା 12ଟା ପରେ, ତାହେଲେ କ'ଣ କରିବ? 12ଟା ମିଶାଇ ଦେବ ତା ସହିତ, 12 ପ୍ଲସ୍ 7 କେତେ ହେଲା? 19ଟା। 24 ଘଣ୍ଟା ଫର୍ମାଟ୍ରେ ଇଏ 19 ହେଇଯିବ ଯଦି PM ଥିବ। AM ଥିବ ଯଦି AMର କିଛି ଚେଞ୍ଜ ପରିବର୍ତ୍ତନ ହେବ ନାହିଁ ସେଟା। ତାମାନେ କ'ଣ ମୁଁ ବୁଝେଇ ଦେଉଛି। ଇଏ ହେଉଛି 0 0 ଆରମ୍ଭ ହେଲା, 0 1 2 3 ଏଭଳିଆ ଚାଲିଲା 12ଟା ପର୍ଯ୍ୟନ୍ତ। ପୁଣି ତାପରେ 13ଟା 14ଟା ଏମିତି ଚାଲିଲା 23ଟା 59 ପର୍ଯ୍ୟନ୍ତ। ମୁଁ ତୁମକୁ କହିଲି 9 PM, 9 PM ମାନେ ଏ 12ଟା ପରେ ସମୟ, ମାନେ ଦ୍ୱିପହର ଯେଉଁ ମଧ୍ୟାହ୍ନ 12ଟା ପର ସମୟ, ଏଇଠି 9। ତାହେଲେ ତାକୁ 24 ଘଣ୍ଟା ଫର୍ମାଟ୍ରେ 24 ଘଣ୍ଟା ଫର୍ମୁଲା ଲେଖିଲେ ତା ସହିତ 12 ମିଶାଇ ଦେବ, ହେଲା। ତାହେଲେ ହେଇଯିବ 21ଟା, 21ଟା ହେଇଯିବ। ଏଟା PM ଫିଏମ୍ ଲାଗିବନି। 9 PM ମାନେ ତାକୁ 21ଟା ହେଇଯିବ। କିନ୍ତୁ ଯଦି 9 AM ଥାନ୍ତା, 9 AM ଯା 24 ଘଣ୍ଟା ଫର୍ମାଟ୍ରେ ବି ସେଇ 9 ହେଲା, କାରଣ ସିଏ 12ଟା ପୂର୍ବରୁ। 24 ଘଣ୍ଟା ବି ସେଇ 0ରୁ ଆରମ୍ଭ ହେଇକି 0 1 2 3 4 5 6 7 8 9 ଏଇଭଳିଆ 9 ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଏ 12ଟା ପର ଯେତେବେଳେ ଯଦି ସମୟ ହେବ, 12ଟା ପର ସମୟ ଯଦି ହେବ ବା PM ସମୟ ହେବ ଯଦି, ତାହେଲେ ଯଦି PM ନ ଲେଖିକି 24 ଘଣ୍ଟା ଫର୍ମାଟ୍ରେ ଲେଖିବ, ତାହେଲେ କ'ଣ ଯେତିକି ସମୟ ଦେଇଥିବ ତା ଦେହରେ ତୁମେ 12 ଘଣ୍ଟା ମିଶାଇ ଦେବ। ବୁଝିଗଲା? ଇଏ ହେଲା 24 ଘଣ୍ଟିଆ ଫର୍ମାଟ୍। ତାପରେ ଏବେ ତାରିଖ ଆଡ଼କୁ ଯିବା। ତୁମେ ଜାଣିଛ ଏକ ବର୍ଷ, ଏକ ବର୍ଷଟି କେତେ? 12 ମାସ। ଆଉ କେତେ ଦିନ? 365 ଦିନ। ଏକ ମାସଟା ହେଉଛି 30 ଦିନ, ନର୍ମାଲି ଥାଏ 30 ଦିନ, କେବେ କେବେ 31 ଦିନ ହୁଏ। ଫେବୃଆରୀଟା ନର୍ମାଲି 28 ଦିନ, ଫେବୃଆରୀ 28 ଦିନ ଥାଏ। କେଉଁ ମାସ 30 ଦିନ, କେଉଁ ମାସ 31 ଦିନ, ତୁମେ ଦେଖିକି କାଢ଼ିବ। ଆଉ ଏକ ସପ୍ତାହଟା କେତେ ଦିନ? ଏକ ସପ୍ତାହଟା 7 ଦିନ। ତାହେଲେ ଗୋଟେ ବର୍ଷ, ଗୋଟେ ମାସରେ ଯଦି 30 ଦିନ ହେଉ କିମ୍ବା 31 ଦିନ ହେଉ, ତା ଭିତରେ ସମ୍ପୂର୍ଣ୍ଣ ସପ୍ତାହ କେତେଟା ପଡ଼ିବ ନା 30 ବାଇ 7 କଲେ 7 ଚଉ 28, ସେଭଳିଆ 31 28 ଆଉ 2 ଦିନ ବଳି ପଡ଼ିବ। ସେଭଳିଆ 31 ମାସ ଥିଲେ 7 ଚଉ 28 ଆଉ 3 ଦିନ ବଳି ପଡ଼ିବ। କିନ୍ତୁ ଯଦି 28 ହେଇଥିବ, ଫେବୃଆରୀ ମାସ ହେଇଥିବ, ତାହେଲେ 7 ଚଉ 28 4 ସପ୍ତାହ। ତାହେଲେ ସମ୍ପୂର୍ଣ୍ଣ ସପ୍ତାହ 4ଟା ମିଳିବ। ଏକ ମାସରେ 4ଟି ସମ୍ପୂର୍ଣ୍ଣ ସପ୍ତାହ ରହେ, ପ୍ରାୟ 4ଟି ସମ୍ପୂର୍ଣ୍ଣ ସପ୍ତାହ ରହିବ, ବାକି ଅଧା ସପ୍ତାହ 3 ଦିନ କେଉଁଠି 2 ଦିନ ରହେ। ଏଇଟା ହେଉଛି ବର୍ଷ ମାସ ଭିତରେ ଜାଣିଲା। ଏକ ବର୍ଷ ହେଉଛି 12 ମାସ ବା 365 ଦିନ। ଏକ ମାସରେ 30 ଦିନ ଥାଏ। ଆମେ ଧରନ୍ତୁ କେଉଁ କେଉଁ ମାସ 31 ଦିନ ବି ଥାଏ, କେଉଁ କେଉଁ ମାସ 28 ଦିନ ବି ଥାଏ। ଆଉ ଏକ ସପ୍ତାହ ହେଉଛି 7 ଦିନ। ଏକ ମାସରେ 4ଟି ପୂର୍ଣ୍ଣ ସପ୍ତାହ ବା ସମ୍ପୂର୍ଣ୍ଣ ସପ୍ତାହ ଥାଏ, ବାକି କିଛି ଦିନ ବଳିଯାଆନ୍ତି। ପ୍ରଥମେ ଅଧିବର୍ଷ କାହାକୁ କହିବା? ଯଦି ଅଧିବର୍ଷ କାହାକୁ କହିବା? ଯଦି ଗୋଟିଏ ବର୍ଷ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବ, 100 ଦ୍ୱାରା ବିଭାଜିତ ହେଉନଥିବ। ଯଦି 100 ଦ୍ୱାରା ବିଭାଜିତ ହେଉଥିବ, ତାହେଲେ ସେ 400 ଦ୍ୱାରା ବି ବିଭାଜିତ ହେଉଥିବା ଦରକାର। ପ୍ରଥମେ ତ ଦେଖିବ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବା ଦରକାର, 4 ଦ୍ୱାରା ବିଭାଜିତ ହେଉଥିବା ଦରକାର। ତାପରେ 100 ଦ୍ୱାରା ବିଭାଜିତ ହେଉନଥିବା ଦରକାର। ଯଦି 100 ଦ୍ୱାରା ବିଭାଜିତ ହେଲା, ତାହେଲେ ସେ 400 ଦ୍ୱାରା ବି ବିଭାଜିତ ହେଉଥିବା ଦରକାର। ତାହେଲେ ଏବେ ଆମେ 2100କୁ କରିବା। 2100କୁ 4 ଦ୍ୱାରା ବିଭାଜିତ କରିବା, ଇଏ ତୁମର ଆସିଯାଉଛି 525। ତାହେଲେ ଗୋଟେ କଥା ତ ଠିକ୍ ହେଲା। ତାପରେ ଦେଖିବା 2100କୁ 100 ଦ୍ୱାରା ବିଭାଜିତ କରିବା। ତାହେଲେ 21 100 ଦ୍ୱାରା ବିଭାଜିତ ହେଉଛି। ଯଦି 100 ଦ୍ୱାରା ବିଭାଜିତ ହେଉଛି, ତାହେଲେ 400 ଦ୍ୱାରା ବିଭାଜିତ ହେଉଥିବା ଦରକାର, ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବା ଦରକାର। ତାହେଲେ ଦେଖିବା 21 ବାଇ 4, 4 ପଞ୍ଚା 20ରେ ଆହୁରି 1 ବଳିଗଲାଣି, 1/4। ତାହେଲେ ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉନାହିଁ, ତାହେଲେ ଇଏ ଗୋଟେ ଅଧିବର୍ଷ ହେବ ନାହିଁ। ଯଦି ଅଧିବର୍ଷ ହେବ ନାହିଁ, ତାହେଲେ ୟାର ଦିନ କେତେ ହେଇଯିବ? 365। ଯଦି ଅଧିବର୍ଷ ହେଇଥାନ୍ତା, ତାହେଲେ 366 ହେଇଥାନ୍ତା। ଏବେ ଆମେ ଡେଟ୍ ଲେଖିବା ଶିଖିବା। ମନେକର ଜିମି ବୋଲି ଗୋଟେ ପିଲା ଅଛି, ଜିମି, ତାର ଜନ୍ମ ତାରିଖ ହେଉଛି 30 ନଭେମ୍ବର 2006। ତାକୁ ତୁମେ କେମିତି ଲେଖିବ? ପ୍ରଥମେ ଯେଉଁ ତାରିଖ ତାକୁ ଲେଖିଦେବ 30 ନଭେମ୍ବର ମାସଟା 1ରୁ ଗଣିଲେ କେତେ ନମ୍ବର ମାସ? 11 ମାସ। ଆଉ 2006, ଏମିତି ତୁମେ ଲେଖିବ। ଜିମିର ଜନ୍ମ ତାରିଖ ଏମିତି ଲେଖିବ, 30/11/2006। ନମିତାର ସେମିତି, ନମିତାର ଜନ୍ମ ତାରିଖ ହେଉଛି 30 ସେପ୍ଟେମ୍ବର 1986। ତାହେଲେ ତାକୁ କେମିତି ଲେଖିବ? 30 ମାନେ 30 ସେପ୍ଟେମ୍ବର 30 ଲେଖିଦେବ। ସେପ୍ଟେମ୍ବର ମାନେ 9, 9ତମ ମାସ ଲେଖିଥିଲ, ତାପରେ 1986 ଏମିତି ଲେଖିଦେବ। ପ୍ରଥମେ ଯେଉଁ ଦିନ ଲେଖା ତାକୁ ଲେଖିବ, ତାପରେ ଯେଉଁ ନମ୍ବର ମାସ, ନମ୍ବର ମାସ କେମିତି ଆରମ୍ଭ କରିବ? ଜାନୁଆରୀ 1ରୁ ଆରମ୍ଭ କରିବ, ଜାନୁଆରୀ 1, ଫେବୃଆରୀ 2, ସେମିତି ଯେଉଁ ମାସରେ ପଡ଼ିବ ସେଇ ମାସ ଲେଖିଦେବ। ତାପରେ ଯେଉଁ ବର୍ଷ ଅଛି ସେଇ ବର୍ଷଟା ଲେଖିଦେବ। ଏବେ ଆମେ ନମିତା ଯେହେତୁ 1986ରେ ଜନ୍ମ ହେଇଛି, ଇଏ ବଡ଼, ନମିତାଟା କେତେ ବଡ଼ ବୋଲି ଆମେ ଜାଣିବା କେମିତି ନା କେମିତି ଜାଣିବା, ହିସାବ କରିବା ନା ପ୍ରଥମେ ବର୍ଷ ଲେଖିଦେବା, ତାପରେ ମାସ ଲେଖିଦେବା, ତାପରେ ଦିନ ଲେଖିଦେବା, ତାପରେ ତାକୁ ଫେଡ଼ିଦେବା। ଜିମିର କେଉଁ ବର୍ଷ ଜନ୍ମ ହେଇଛି? 2006ରେ। କେଉଁ ମାସରେ? 11 ମାସରେ। ଦିନ କେତେ? 30। ନମିତା କେଉଁ ବର୍ଷରେ ଜନ୍ମ ହେଇଛି? 1986। କେଉଁ ମାସ? 9 ମାସରେ। ଦିନ କେତେ? ସେଇ 30। ତାର ଦିନକୁ ଦିନ 0 0 ଫେଡ଼ିଦେବାକୁ, 3 3 ଗଲେ 0, 11 9 ଗଲେ 2। 2006ରୁ 1986 ଗଲେ ଇଏ ହେଇଯିବ 20। ତାହେଲେ ଇଏ କେତେ ବର୍ଷ ବଡ଼? 20 ବର୍ଷ 2 ମାସ 0 ଦିନ ବଡ଼। ଏମିତି ଆମେ ହିସାବ କରିବା। ଏମିତି ଆଉ ଗୋଟେ ଉଦାହରଣ ଦେଖିବା। କବିରାଜଙ୍କ ଜନ୍ମ ତାରିଖ ହେଉଛି 12 ଡିସେମ୍ବର 1980 ହେଲା। ତାହେଲେ ତାକୁ ଆମେ କେମିତି ଲେଖିବା? ପ୍ରଥମେ ତାରିଖ ଲେଖିଦେବା 12। ଡିସେମ୍ବରଟା କେତେ ନମ୍ବର ମାସ? 12 ନମ୍ବର ମାସ। ଜାନୁଆରୀ 1ରୁ ଆରମ୍ଭ ହେବ, ଡିସେମ୍ବର 12 ସରିବ, 1980 ଏମିତି ଲେଖିବା ଆମେ। ସେମିତି ରମେଶର ଜନ୍ମ ତାରିଖ ହେଉଛି 31 ଜାନୁଆରୀ 1978। ରମେଶର ଜନ୍ମ ତାରିଖ ହେଉଛି, ରମେଶର ଜନ୍ମ ତାରିଖ ହେଉଛି 31 ଜାନୁଆରୀ 1978। ତାହେଲେ ଏକୁ କେମିତି ଲେଖିବା? 31 ହେଇଗଲା ଦିନ, ଜାନୁଆରୀ ମାନେ କେତେ? 1 ନମ୍ବର ମାସ, ତାପରେ 1978 ଏମିତି ଲେଖିବା। ରମେଶ 1978ରେ ଜନ୍ମ ହେଇଛନ୍ତି, କବିରାଜ 1980ରେ ଜନ୍ମ ହେଇଛି। ତାହେଲେ ରମେଶ ବଡ଼। ରମେଶ କେତେ ବଡ଼ ଜାଣିବା କେମିତି ନା ଆମେ ଫେଡ଼ିବା କେମିତି? ପ୍ରଥମେ ବର୍ଷ ଲେଖିଦେବ, ତାପରେ ମାସ, ତାପରେ ଦିନ ଲେଖିବ। ରମେଶ କେଉଁ ବର୍ଷ? 1980। ମାସ କେଉଁ ମାସ? 12 ମାସ, ଦିନ 12। ଆଉ ଏଟା ହେଲା କବିରାଜ 1980, ମାସ 12, ଦିନ 12। ସେଭଳିଆ ରମେଶ କେଉଁ ମାସର ଜନ୍ମ ହେଇଛି, କେଉଁ ବର୍ଷର ଜନ୍ମ ହେଇଛି? 1978। କେଉଁ ମାସର? 1 ମାସ, ଦିନ କେତେ? 31। ଦେଖ, ଏଇଠି ଆମେ 12ରୁ 31 ଆମେ ଫେଡ଼ି ପାରିବା କି ନା? ତାହେଲେ ଏଠୁ 1 ମାସ ଧାର ନେବ। ଦେଖ, ଏଠି 12 ଅଛି, 12ରୁ ଯଦି 1 ଧାର ନେବ, ତାମାନେ ସବୁବେଳେ ଜାଣିଥିବ 1 ମାସ ଧାର ନେବ। ସବୁବେଳେ ଏଠି ବର୍ଷ ଅଛି, ବର୍ଷରୁ ଯଦି 1 ଧାର ନେବ, ତାହେଲେ କେତେ? ଗୋଟେ ବର୍ଷଟା କେତେ ମାସ? 12 ମାସ। ଏଠି ୟା ସହିତ 12 ଯୋଡ଼ି ହେଇଯିବ। ସେମିତି ଏଠୁ ଯଦି 1 ମାସ ଧାର ନେବା, ଏଟା ମାସ କେତେ? 30 ଦିନ। ତାହେଲେ ୟା ସହିତ 30 ଦିନ ଯୋଡ଼ି ହେଇଯିବ। 30 ପ୍ଲସ୍ 10 40, ଦୁ କେତେ ହେଇଗଲା? 30 ପ୍ଲସ୍ 12 42। 42ରୁ 31 ଗଲେ କେତେ? 1 10 ମାଗିଲା ପରେ 42। 42 ଥିଲା ମାନେ ଇଏ 11 ମାସ ଏଠି ରହିଗଲା। 42ରୁ 31 ଯିବ, 2ରୁ 1 ଗଲେ 1, 4 3 ଗଲେ 1, 11 ଦିନ ହେଇଗଲା। ତାପରେ ସେ 11, 11ରୁ 1 ଗଲେ 10, 1980ରୁ 1978 2। ତାହେଲେ ରମେଶ କେତେ ଦିନ ବଡ଼? 2 ବର୍ଷ 10 ମାସ 11 ଦିନ ବଡ଼। ଆଦର୍ଶ ପ୍ରଶ୍ନପତ୍ର କରିବା 2025ରେ ଏହି ପ୍ରଶ୍ନ ପଚରାଯାଇଥିଲା କ'ଣ ନା ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025କୁ ତାର ବୟସ କେତେ ହେଇଥିବ? ଚାଲ କରିବା ଏଟାକୁ। ଜନ୍ମ ତାରିଖ କେତେ? 30/9/1984। 30/9/1984। ପଚାରିଛି କ'ଣ? 1/1/2025କୁ ତାର ବୟସ କେତେ ହେଇଥିବ? 1/1/2025କୁ ତାର ବୟସ କେତେ ହେଇଥିବ? ତାହେଲେ ଏଇଭଳିଆ ଯଦି ପ୍ରଶ୍ନ ଦେଇଥିବ, ଆମେ କ'ଣ କରିବା, କେମିତି କରିବା? ଫେଡ଼ିଦେବା। ପ୍ରଥମେ ବର୍ଷ ଲେଖିବା, ତାପରେ ମାସ ଲେଖିବା, ତାପରେ ଦିନ ଲେଖିବା। ହେଲା 1 ନା 2025, ବର୍ଷଟା ହେଉଛି 2025, ମାସଟା ହେଉଛି 1, ଦିନଟା ବି ହେଉଛି 1। ରମେଶର ଜନ୍ମ ତାରିଖ ମାସ କେତେ ନା ବର୍ଷ କେତେ? 1984। ମାସ କେତେ? 9। ଦିନ କେତେ? 30। ଏବେ ୟାକୁ ଫେଡ଼ିବା। 1ରୁ 30 ଯାଇପାରେ କି ନା? ତ ଏକଠାରୁ ଏଠାରୁ 1 ଧାର ଆଣିବ, 1 ଧାରି ଆଣିବ ମାସଠାରୁ, ମାନେ 1 ମାସ ଧାର ଆଣିବ। 1 ମାସ ଯଦି ଆଣିବ ଧାର, ତାହେଲେ ସେ କେତେ ଦିନ ହେଇଯିବ? 30 ଦିନ। 30 ଦିନ ଧାର ଆଣିଲା, 30 ଦିନ ଇଏ ଅଛି ଏଠି 1 ଦିନ କେତେ ହେଲା? 31 ଦିନ। 31 ଦିନରୁ 30 ଦିନ ଗଲେ ଆଉ ରହିଲା କେତେ ଦିନ? 1 ଦିନ। ଏଠି ଏବେ ମାସ 1 ମାସ ଥିଲା, ଏଥିରୁ 1 ମାସ ପଳେଇଛି, ଏଠି ଆଉ କେତେ ରହିଛି? ଆଉ ଏଠି ଜମା ନାହିଁ।
ତାହେଲେ ଏଠୁ ଇଏ ଏକ ଧାରା ଆଣିବ। ଇଏ କାଠାରୁ ଏକ ଧାରା ଆଣୁଛି? ବର୍ଷଠାରୁ ଏକ ଧାରା ଆଣୁଛି। ଏକ ଯଦି ଗୋଟେ ବର୍ଷରୁ ଏକ ଧାରା ଆଣିବା ବା ଏକ ବର୍ଷ ଧାରା ଆଣିବା, ସେ କେତେ ମାସ ହେଇଯିବ? 12 ମାସ। ତାହେଲେ ଏଠି ଅଛି ଏକ ଥିଲା ପଳେଇଛି, ଏକ ମାସ ପଳେଇଛି, ତାହେଲେ ଶୂନ ଅଛି ଆଉ ଇଏ ଅଛି 12 ମାସ। ତାହେଲେ ଏଠି ରହିଲା ଏବେ 12 ମାସ। 12 ମାସରୁ 9 ମାସ ଗଲେ କେତେ? 3 ମାସ। ଏଠୁ ଏକ ବର୍ଷ ପଳେଇଛି, ତାହେଲେ ଇଏ କେତେ ଅଛି? 2024 ଏଠି ଲେଖିଦେବ, 2024। 2024ରୁ 1984 ଫେଡ଼େଇ ଦେଲେ କେତେ ହେବ? 40। ତାହେଲେ ତାଙ୍କ ବୟସର ପାର୍ଥକ୍ୟ କେତେ? 40 ବର୍ଷ 3 ମାସ 1 ଦିନ। 40 ବର୍ଷ 3 ମାସ 1 ଦିନ, ଏଇ ସିଟା ହେଇଯିବ ଉତ୍ତର। ଏମିତି କରିବ। ସେ 2025ର ଆଉ ଗୋଟେ ପ୍ରଶ୍ନ, 22 ନମ୍ବର ପ୍ରଶ୍ନ ଆସିଥିଲା, 2100 ମସିହାରେ କେତେ ଦିନ ରହିବ? 2100 ମସିହାରେ କେତେ ଦିନ ରହିବ? ତାହେଲେ 2100 ମସିହାଟି ଅଧିବର୍ଷ କି ନୁହେଁ ଆମେ ଜାଣିବା କେମିତି? ପ୍ରଥମେ ଅଧିବର୍ଷ କାହାକୁ କହିବା? ଯଦି ଅଧିବର୍ଷ କାହାକୁ କହିବା? ଯଦି ଗୋଟିଏ ବର୍ଷ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବ, 100 ଦ୍ୱାରା ବିଭାଜିତ ହେଉନଥିବ। ଯଦି 100 ଦ୍ୱାରା ବିଭାଜିତ ହେଉଥିବ, ତାହେଲେ ସେ 400 ଦ୍ୱାରା ବି ବିଭାଜିତ ହେଉଥିବା ଦରକାର। ପ୍ରଥମେ ତ ଦେଖିବା, 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବା ଦରକାର, 4 ଦ୍ୱାରା ବିଭାଜିତ ହେଉଥିବା ଦରକାର। ତାପରେ 100 ଦ୍ୱାରା ବିଭାଜିତ ହେଉନଥିବା ଦରକାର। ଯଦି 100 ଦ୍ୱାରା ବିଭାଜିତ ହେଲା, ତାହେଲେ ସେ 400 ଦ୍ୱାରା ବି ବିଭାଜିତ ହେଉଥିବା ଦରକାର। ତାହେଲେ ଏବେ ଆମେ 2100କୁ କରିବା। 2100କୁ 4 ଦ୍ୱାରା ବିଭାଜିତ କରିବା, ଇଏ ତୁମର ଆସିଯାଉଛି 525। ତାହେଲେ ଗୋଟେ କଥା ତ ଠିକ୍ ହେଲା। ତାପରେ ଦେଖିବା, 2100କୁ 100 ଦ୍ୱାରା ବିଭାଜିତ କରିବା। ତାହେଲେ 21 100 ଦ୍ୱାରା ବିଭାଜିତ ହେଉଛି। ଯଦି 100 ଦ୍ୱାରା ବିଭାଜିତ ହେଉଛି, ତାହେଲେ 400 ଦ୍ୱାରା ବିଭାଜିତ ହେଉଥିବା ଦରକାର, ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଥିବା ଦରକାର। ତାହେଲେ ଦେଖିବା, 21/4, 4 ପଞ୍ଚା 20ରେ ଆହୁରି ଏକ ବଳିଗଲାଣି, 1/4। ତାହେଲେ ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉନାହିଁ, ତାହେଲେ ଇଏ ଗୋଟେ ଅଧିବର୍ଷ ହେବ ନାହିଁ। ଯଦି ଅଧିବର୍ଷ ହେବ ନାହିଁ, ତାହେଲେ ୟାର ଦିନ କେତେ ହେଇଯିବ? 365। ଯଦି ଅଧିବର୍ଷ ହେଇଥାନ୍ତା, ତାହେଲେ 366 ହେଇଥାନ୍ତା। ତାହେଲେ ୟାର କେତେ ଦିନ ହେଇଯିବ? 365। 300, ଏଇଟା ଏ ହେଇଯିବ ଉତ୍ତର। ଆଦର୍ଶ ବିଦ୍ୟାଳୟର 2024ରେ ଏଇ ପ୍ରଶ୍ନଟି ଆସିଥିଲା। ଗୋଟିଏ ବସ୍ 11:35 ଏଏମ୍ରେ ଯାତ୍ରା ଆରମ୍ଭ କରି 1 ଏଏମ୍ରେ ଯାତ୍ରା ଶେଷ କଲା। ବସ୍ଟି କେତେ ସମୟ ଯାତ୍ରା କରିଥିଲା? ତାହେଲେ ଦେଖିବା। ଦେଖ, 11:35 AM, AM ମାନେ ବୁଝିପାରୁଛ, ମାନେ ପୂର୍ବାହ୍ନ, ମାନେ ସକାଳ ବେଳା 11:35 ଯାତ୍ରା ଆରମ୍ଭ କରିକି ଯାତ୍ରା କଲା, ତାପରେ 1 ଏଏମ୍ରେ ଯାତ୍ରା ଶେଷ କଲା। 1 AM ମାନେ ବୁଝିପାରୁଛ, ତା ପରଦିନ 1 AM ମାନେ ତାପରେ ରାତି 12ଟା ପରେ ଯାଇକି ଗୋଟେ ବେଳେ ଯାଇକି ସେ ଯାତ୍ରା ଶେଷ ହେଲା, ସେଥିପାଇଁ 1 AM। ତାହେଲେ ସେ ବସ୍ଟି କେତେ ସମୟ ଯାତ୍ରା କଲା? ବସ୍ଟି କେତେ ସମୟ ଯାତ୍ରା କଲା, ଏକୁ ଆମେ କେମିତି କାଢ଼ିବା? 11:35 ସକାଳରୁ ଆରମ୍ଭ କରିଥିଲା। 11:35 ସକାଳ, 11:35 ଏଏମ୍ରୁ 11:35 PM ପ୍ରଥମେ କାଢ଼ିଦେବା। 11:35 ଏଏମ୍ରୁ 11:35 PM କେତେ? 12 ଘଣ୍ଟା। ମୁଁ ଏଟା ତୁମକୁ କହିଥିଲି, ସବୁବେଳେ ଯଦି ସମୟଟା ସମାନ ଥିବ ଆଉ AM PM change ହେଉଥିବ, ତାହେଲେ ଇଏ 12ଟା ହେଇଗଲା, 12 ଘଣ୍ଟା ହେଇଗଲା। ତାପରେ 11:35 ପିଏମ୍ରୁ ଗୋଟେ କେତେ ସମୟ ଦେଖିଦେବା। 11:35 ପିଏମ୍ରେ ଆଉ 25 ମିନିଟ୍ ମିଶାଇଲେ କେତେ ହେବ? 12ଟା ହେଇଯିବ। ତାହେଲେ ଇଏ ହେଲା 25 ମିନିଟ୍, 12ଟାରୁ ଇଏ ହେଇଗଲା 12ଟା, ଏଇଠି 12ଟା ମନେକର, ଏଇଟା 25 ମିନିଟ୍, ଆଉ 12ଟାରୁ ଗୋଟେ ହେଉଛି 1 ଘଣ୍ଟା। ତାହେଲେ ଇଏ ହେଲା ଘଣ୍ଟା 25 ମିନିଟ୍। ତାହେଲେ ଟୋଟାଲ୍ କେତେ ହେଲା? ଇଏ ଲାଗିଲା 12 ଘଣ୍ଟା, ଇଏ ଏଇଟା ଏତିକି ଲାଗିଲା ଘଣ୍ଟା 25 ମିନିଟ୍, ତାହେଲେ 13 ଘଣ୍ଟା 25 ମିନିଟ୍। 13 ଘଣ୍ଟା 25 ମିନିଟ୍, ସି ହେଇଯିବ ଉତ୍ତର। 2024ରେ 27 ନମ୍ବର ଆସିଥିଲା, 2000 ମସିହାର ଦିନ ସଂଖ୍ୟା କେତେ ହେବ? ତାହେଲେ ଦେଖିବା 2000 ମସିହାଟା ଅଧିବର୍ଷ ହେଉଛି କି ନାହିଁ। 2000 ମସିହାଟା ଅଧିବର୍ଷ ହେଉଛି କି ନାହିଁ? ପ୍ରଥମେ ଆମେ କ'ଣ ଦେଖିବା? 2000 ମସିହାଟା 4 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ? 4 ଦ୍ୱାରା ହେବ, ହଁ, 500 ସମ୍ପୂର୍ଣ୍ଣ ରୂପେ 4 ଦ୍ୱାରା ଭାଗ ହେଇଯାଉଛି। ତାପରେ ଦେଖିବା 2000ଟା 100 ଦ୍ୱାରା ବିଭକ୍ତ ହେଉଛି କି ନାହିଁ। ଦେଖିଦେଲେ, ହଁ, 100 ଦ୍ୱାରା ବିଭକ୍ତ ହେଉଛି। ତାହେଲେ କ'ଣ, ଇଏ ଯଦି 100 ଦ୍ୱାରା ବିଭକ୍ତ ହେଲା, ତାହେଲେ 400 ଦ୍ୱାରା ବି ବିଭକ୍ତ ହେଉଥିବା ଦରକାର, ନହେଲେ ହେବନି। ତାହେଲେ 400 ଦ୍ୱାରା ବିଭକ୍ତ ହେଉଛି ନା କ'ଣ ଦେଖିବା। ହଁ, 400 ଦ୍ୱାରା ବି ହେଉଛି। ତାହେଲେ ଇଏ କ'ଣ ହେଉଛି? ଇଏ ଗୋଟେ ଅଧିବର୍ଷ ବା ଲିପ୍ ଇୟର୍। ଗୋଟେ ଅଧିବର୍ଷରେ କେତେ ଦିନ ଥାଏ? 366 ଦିନ। ତାହେଲେ ଏହାର ଉତ୍ତର କ'ଣ ହେଇଯିବ? 366 ଦିନ, ସେ ହେଇଯିବ। ଆଦର୍ଶ ପ୍ରଶ୍ନପତ୍ର 2022ରେ ଆସିଥିଲା, 7:15 ପିଏମ୍ରୁ 10:10 PM ମଧ୍ୟରେ ସମୟର ଅବଧି କେତେ? 10:10 ଇଏ ବି PM, ଆଉ 7:15 PM, 7:15 PM। ଏକୁ ଫେଡ଼ିବା, 10ରୁ 15 ଯାଇପାରିବେ କି? ଯାଇପାରିବେନି। ଏଠୁ ଏକ ଧାର ନେବ। ଏକ ଧାର ମାନେ ନେବ ମାନେ କ'ଣ? ଏଇଟା ଘଣ୍ଟା ଘଣ୍ଟାରୁ 1 ଘଣ୍ଟା ଧାର ନେବ। 1 ଘଣ୍ଟାକୁ ଯେତେବେଳେ ଆମେ ଏଇଠି ଲେଖିବା, ସେ ମିନିଟ୍, ଏଇଟା ମିନିଟ୍ର ଜାଗା, ତାହେଲେ ମିନିଟ୍ରେ ଲେଖିବା। କେତେ ମିନିଟ୍? 60 ମିନିଟ୍ ଧାର ହେଲା। ଥିଲା କେତେ? 10 ମିନିଟ୍। 60 10 କେତେ? 70 ମିନିଟ୍। 70 ମିନିଟ୍ରୁ 15 ମିନିଟ୍ ଆମେ ଫେଡ଼ିଦେବା। ଏଠୁ 10ରୁ 5 ହେଲେ 5, ଏଠୁ 6ରୁ 1 ଗଲେ 5, 55 ମିନିଟ୍। ଇଏ ରହିଲା 55 ମିନିଟ୍। ଯଦି 10 ଘଣ୍ଟା ଥିଲା, ଏଠୁ ଗୋଟେ ଘଣ୍ଟା ପଳେଇ ଯାଉ, ରହିଲା କେତେ? 9 ଘଣ୍ଟା। 9 ଘଣ୍ଟାରୁ 7 ଘଣ୍ଟା ଗଲେ 2 ଘଣ୍ଟା, ତାହେଲେ 2 ଘଣ୍ଟା 55 ମିନିଟ୍। 2 ଘଣ୍ଟା 55 ମିନିଟ୍, ଏଇଟା ହେଇଯିବ ଉତ୍ତର। ବୃତ୍ତି ପରୀକ୍ଷା 2024ରେ ପ୍ରଶ୍ନଟି ଆସିଥିଲା, 17 ଘଣ୍ଟା 30 ମିନିଟ୍ କ'ଣ ସୂଚାଉଛି? 17 ଘଣ୍ଟା 30 ମିନିଟ୍। 17 ଘଣ୍ଟା 30 ମିନିଟ୍ ମାନେ କ'ଣ? ମାନେ ଇଏ ଅପରାହ୍ନ, ମାନେ PM ଟାଇମ୍ଟା, 12ଟା ପରେ, 12ଟା ପରେ 5 ଘଣ୍ଟା। ତେଣୁ ଯେତେବେଳେ ବି ଏଇଟା 24 ଘଣ୍ଟା ଫର୍ମାଟ୍ରେ ଅଛି, 17 ଘଣ୍ଟା 30 ମିନିଟ୍, ତାକୁ AM PM କରିବାକୁ ହେଲେ କ'ଣ କରିବ? ତା ଦେହରୁ ଘଣ୍ଟାରୁ 12 ଫେଡ଼ିଦେବ। 17ରୁ 12 ହେଲେ କେତେ ହେଲା? 5, 5ଟା 30 PM ବା ଅପରାହ୍ନ 5ଟା 30, ଅପରାହ୍ନ 5ଟା 30, ଏଇଟା ହେଇଯିବ ଉତ୍ତର ବି। ବୃତ୍ତି ପରୀକ୍ଷା 2023ରେ ପ୍ରଶ୍ନଟି ଆସିଥିଲା, ଗୋଟିଏ ରେଲଗାଡ଼ି ପାଟନାରୁ ସକାଳ 8ଟା 25ରେ ମୁମ୍ବାଇକୁ ଯାତ୍ରା କଲା। ସେହିଦିନ 7ଟା 35ରେ ମୁମ୍ବାଇରେ ପହଞ୍ଚିଲା। ତେବେ ରେଲଗାଡ଼ିଟି କେତେ ସମୟ ପାଇଁ ଯାତ୍ରା କଲା? ଚାଲ କରିବା। ପହଞ୍ଚିଲା କେତେଟା? 7ଟା 35ରେ, ଆରମ୍ଭ କରିଥିଲା 8ଟା 25। ତାହେଲେ ଇଏ AM PM ପ୍ରଶ୍ନଟା ହେଇଗଲା। 8ଟା 25ରୁ, 8ଟା 25 AMରୁ ଆରମ୍ଭ କରିକି ପହଞ୍ଚିଲା 7ଟା 35ରେ, 7ଟା 35ରେ PMରେ ପହଞ୍ଚିଲା। ତାହେଲେ ଏଇଟା 7ଟା 35 PM ମାନେ ତାକୁ 24 ଘଣ୍ଟା ଫର୍ମୁଲା ଲେଖିଲେ ଏଥିରେ କ'ଣ ଘଣ୍ଟାରେ 12 ଯୋଡ଼ିଦେବ, ତାହେଲେ କେତେ? 19ଟା 35 PMରେ ପହଞ୍ଚିଲା। ଆରମ୍ଭ କରିଥିଲା 8ଟା 25। ତାହେଲେ ଫେଡ଼ିଦେବା। 5ରୁ 5 ଗଲେ 0, 3ରୁ 2 ଗଲେ 1, 9ରୁ 8 ଗଲେ 1, ଆଉ 1ରୁ 0 ଗଲେ 1। ତାହେଲେ 11 ଘଣ୍ଟା 10 ମିନିଟ୍ ଲାଗିଲା। 11 ଘଣ୍ଟା 10 ମିନିଟ୍ ଏଇଠି ଅଛି, ତାହେଲେ ଡି ହେଇଯିବ ଉତ୍ତର। ବୃତ୍ତି ପରୀକ୍ଷା 2022ରେ ପ୍ରଶ୍ନଟି ଆସିଥିଲା, ଭୁବନେଶ୍ୱର ରେଳ ଷ୍ଟେସନରୁ ଗୋଟିଏ ଟ୍ରେନ୍ 20 ତାରିଖ 00 ଘଣ୍ଟା ସମୟରେ ବାହାରି 22 ଘଣ୍ଟା 30 ମିନିଟ୍ ପରେ ଦିଲ୍ଲୀରେ ପହଞ୍ଚିଲା। ମାନେ ପୁରା ରାତି 12ଟାରୁ ବାହାରିଲା, ତାପରେ 22 ଘଣ୍ଟା ସେ ଦିନରେ ଯାତ୍ରା କଲା। 12 ଘଣ୍ଟା ମନେକର ଇଏ ହେଉଛି ଦ୍ୱିପହର 12 ବା ମଧ୍ୟାହ୍ନ, ତାପରେ 12ଟା ପରେ ଟୋଟାଲ 22 ଘଣ୍ଟା, ତାହେଲେ ଇଏ 12 ପୁଣି ଇଏ 10 ଘଣ୍ଟା 30 ମିନିଟ୍ ଯାତ୍ରା କଲା। ତାହେଲେ ରାତି 10ଟା 30ରେ ସେ ପହଞ୍ଚି। ରାତି 10ଟା 30କୁ ଆମେ କ'ଣ କହିବା? 10ଟା 30 PM ସେଇଦିନ ପହଞ୍ଚି। 24 ଘଣ୍ଟାରୁ ଅଧିକ ହେଇଥିଲେ ତା ପରଦିନ ହେଇଥାନ୍ତା। ସେଇଦିନ ପହଞ୍ଚି। ତାହେଲେ ସେ 20 ତାରିଖ 10ଟା 30 PM, ନା ଏଟା ନୁହଁ, 20 ତାରିଖ 10ଟା 30 PM, ଏଇଟା ହେଇଯିବ ଉତ୍ତର, 20 ତାରିଖ 10ଟା 30 PM। ନବୋଦୟ ପ୍ରଶ୍ନ ଉତ୍ତର 2025ରେ ଏ ପ୍ରଶ୍ନଟା ଆସିଥିଲା, ସୁରେଶ ସକାଳ 9ଟାରେ ନିଜ କକାଙ୍କୁ ଭେଟିବା ପାଇଁ ଘରୁ ଛାଡ଼ିଲା। ସେ 10 ମିନିଟ୍ ଚାଲିକି ଗଲା, ବସ୍ରେ ଘଣ୍ଟେ 5 ମିନିଟ୍ ଯାତ୍ରା କଲା, ତାପରେ କକାଙ୍କ ଘରେ ପହଞ୍ଚିବା ପାଇଁ 15 ମିନିଟ୍ ଚାଲିଲା। ତାହେଲେ 9ଟାରୁ ତ ଆରମ୍ଭ କଲା, ବାଟରେ କେତେ ସମୟ ନେଲା ନା 10 ମିନିଟ୍ ଚାଲିଲା, ତାପରେ ଘଣ୍ଟେ 5 ମିନିଟ୍ ବସ୍ରେ ଗଲା, ତାପରେ ପୁଣି 15 ମିନିଟ୍ ଚାଲିଲା। ତାହେଲେ ଟୋଟାଲ୍ କେତେ ସମୟ ନେଲା? ଇଏ ହେଉଛି 15 5 20 30, ଘଣ୍ଟେ 30 ମିନିଟ୍ ତାକୁ ଲାଗିଲା ଯିବା ପାଇଁ। ତାହେଲେ ସେ 9ଟାରୁ ଆରମ୍ଭ କରିଥିଲା, ଘଣ୍ଟେ 30 ମିନିଟ୍ କେତେ? 10ଟା 30କୁ ସେ ପହଞ୍ଚିଗଲା ତା କକା ଘରେ। ସେ ତାଙ୍କ ଘରେ 3 ଘଣ୍ଟା 20 ମିନିଟ୍ ରହିଲା। ତାହେଲେ ତାଙ୍କ ଘରେ 3 ଘଣ୍ଟା 20 ମିନିଟ୍ ରହିଲା। ତାହେଲେ 3 ଘଣ୍ଟା 20 ମିନିଟ୍ ଯଦି ମିଶାଇଦେବା, 13ଟା 50, 13ଟା 50 ପର୍ଯ୍ୟନ୍ତ ସେଇଠି ରହିଲା। ତାପରେ ସେ ନିଜ ଘରେ ଅପରାହ୍ନ 3ଟା 30ରେ ପହଞ୍ଚିଲା। ଅପରାହ୍ନ 3ଟା 30, 3ଟା 30 PM। ଅପରାହ୍ନ ମାନେ 3ଟା 30 PM। PMକୁ 24 ଘଣ୍ଟା ଫର୍ମାଟ୍ରେ ଲେଖିଲେ କ'ଣ? ଘଣ୍ଟାରେ 12 ଯୋଡ଼ିଦେବ, 12 3 15, 15ଟା 30ରେ ଆସିକି ଘରେ ପହଞ୍ଚିଲା। ତାହେଲେ ତାକୁ ଫେରିବାକୁ କେତେ ସମୟ ଲାଗିଲା? 15ଟା 30ରୁ 13ଟା 50 ଆମେ ଫେଡ଼ିଦେବା, 13ଟା 50 ଫେଡ଼ିଦେବା। 30ରୁ 50 ହେଇପାରିବନି, ଏଠୁ ଏକ ଏକ ଧାର ନେବ। ଏ ଘଣ୍ଟାରୁ 1 ଘଣ୍ଟା ଧାର ନେଲା। 1 ଘଣ୍ଟା ମାନେ ଏପଟ ମିନିଟ୍ରେ ଆସିକି ଯୋଡ଼ି ହେଇଯିବ। ତାହେଲେ 60 ମିନିଟ୍, 60 ମିନିଟ୍ ଏଠୁ ଧାର ନେଲା। 60 ମିନିଟ୍ ଧାର ନେଲା ମାନେ ଇଏ ହେଇଗଲା 14 ଘଣ୍ଟା ହେଇଗଲା। 15ରୁ 1 ଘଣ୍ଟା ପଳେଇଲା, ଇଏ 30 ଥିଲା, 30ରୁ 60 ମିଶିଲା କେତେ? 90। 90ରୁ 50 ଗଲେ କେତେ ହେଲା? ଇଏ ହେଇଗଲା ଟୋଟାଲ୍ 90। 90ରୁ 50 ଗଲେ 40, ତାପରେ 14ରୁ 13 ଗଲେ 1, ତାହେଲେ ଘଣ୍ଟେ 40 ମିନିଟ୍ ଲାଗିଲା। ଘଣ୍ଟେ 40 ମିନିଟ୍, ଏଇଟା ହେଇଯିବ ଉତ୍ତର।